ଗଞ୍ଜାମ ଜିଲ୍ଲା ପାଇଁ ଗୌରବ ଆଣିଲେ ଭଞ୍ଜନଗରର ଝିଅ ବବିତା ରାଣୀ। ଦୁଇ ଦୁଇଥର ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। ପ୍ରଥମେ 2017 ମସିହାରେ ସିଲେକ୍ସନ ହୋଇ ଭାରତୀୟ ରେଲୱେ ଆକାଉଣ୍ଟ ସର୍ଭିସରେ ସେ ଯୋଗ ଦେଇଥିଲେ। ପୁଣି 2020 ସିଭିଲ୍ ସର୍ଭିସ ପରୀକ୍ଷାରେ ସମ୍ମୁଖୀନ ହେଲେ, ଆଇପିଏସ୍ ଭାବେ ସଫଳତା ମଧ୍ୟ ପାଇଲେ। ବବିତା ରାଣୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି।
ଜଣେ ଝିଅ ଦୁଇ ଦୁଇଥର ସଫଳତାର ଅଧିକାରିଣୀ ହୋଇପାରିଛନ୍ତି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଝିଅ ବବିତା ରାଣୀ ସ୍ୱାଇଁଙ୍କ କଥା। ତେବେ ଏ ସଂକ୍ରାନ୍ତରେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମେ ପହଞ୍ଚିଛୁ ବବିତା ରାଣୀ ସ୍ୱାଇଁଙ୍କ ବାସଭବନଠାରେ। ଆମ ସହିତ ଅଛନ୍ତି ବବିତା ରାଣୀ ସ୍ୱାଇଁ। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଏ ବାବଦରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ବବିତା ରାଣୀ ସ୍ୱାଇଁ, ଆପଣଙ୍କୁ ଆମର କଳିଙ୍ଗ ଟିଭିକୁ ସ୍ୱାଗତ କରିବା ସହ ଆପଣଙ୍କୁ ଦ୍ୱିତୀୟ ଥର ପାଇଁ ଆପଣ ଯେଉଁ ସଫଳତା ପାଇଛନ୍ତି, ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛି। କ'ଣ କହିବେ?
ପ୍ରଥମେ ମୁଁ 2017 ଏକ୍ଜାମ୍ରେ କୃତକାର୍ଯ୍ୟ ହେଇଥିଲି ଏବଂ ମୋତେ Indian Railway Account Service allocate ହେଇଥିଲା। ମୋତେ ଆଗ୍ରହ ଥିଲା କି ମୁଁ ପୁଣି ଥରେ ଦେବି ଆଣ୍ଡ ମୋ ହଜବେଣ୍ଡ ମୋତେ ଇନ୍ସପାୟାର କରିଥିଲେ କି ପୁଣି ଥରେ ଆପଣ ଏକ୍ଜାମ୍ ଦିଅନ୍ତୁ। 2020 ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ ମୋର ସିଲେକ୍ସନ୍ ହେଇଥିଲା ଏବଂ କାଲି ହିଁ ସର୍ଭିସ୍ ଆଲୋକେସନ୍ରେ ଜଣାପଡ଼ିଲା କି ମୋତେ ଆଇପିଏସ୍ ମିଳିଲା। ମୋର ଇଚ୍ଛା ଅଛି କି ଯେତେବେଳେ ମୁଁ ଆଇପିଏସ୍ ଜଏନ୍ କରିବି, କିଛିଟା କ୍ଷେତ୍ରରେ ମୁଁ କାମ କରିବାକୁ ଚାହିଁବି। ଯେମିତି ଏବେ ଜଣେ ଲୋକ ପୋଲିସ ଥାନାକୁ ଯିବାକୁ ଡରୁଛି, ତ ମୁଁ ଭାବୁଛି କି ମୁଁ ସେଥିରେ ସେହି ଦିଗରେ ପ୍ରୟାସ କରିବି କି ପୋଲିସ ଫ୍ରେଣ୍ଡଲି, ପିପଲ୍ ଫ୍ରେଣ୍ଡଲି ହେବ ପୋଲିସ ଏବଂ ଲ ଆଣ୍ଡ ଅର୍ଡ଼ର ଉପରେ ମୁଁ କାମ କରିବାକୁ ଚାହିଁବି।
ତେବେ ଆମ ସହିତ ଅଛନ୍ତି ବବିତା ରାଣୀ ସ୍ୱାଇଁଙ୍କ ବାପା କୃଷ୍ଣଚନ୍ଦ୍ର ସ୍ୱାଇଁ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଝିଅର ଏଇ ଯେଉଁ ଦୁଇ ଦୁଇ ଥର ସଫଳତାକୁ ନେଇ କେତେ ସେ ଉତ୍ସାହିତ ଅଛନ୍ତି।
ଯେଉଁ ସଫଳତା ପାଇଛି, ସେ ସଫଳତାରେ ଆମେ ଯେଉଁ ଖୁସି ହେଉଛୁ, ସେ ଖୁସି ଜିନିଷ ଯେଉଁ କହିବାର ତା'ର ବାକ୍ୟ ଆମେ ପାଇପାରୁନୁ। କିନ୍ତୁ ଫାଷ୍ଟ ଯେଉଁ ପାଇଲା ସେଇଠି, ଏଇ ଯେଉଁ ଆଜି ଯେଉଁ ର୍ୟାଙ୍କଟା ପାଇଛି, ସେ ର୍ୟାଙ୍କ ପାଇଥିଲେ ଆହୁରି ବଡ଼ ଖୁସି ହେଇଥାନ୍ତେ। କାହିଁକିନା ମୁଁ ଜଙ୍ଗଲ ବିଭାଗରେ ସର୍ଭିସ୍ କଲି, ମୁଁ ବି ଗୋଟେ ଖୋଳ ପକେଇକିରି ଯେଉଁ ଇଏରେ ରହିଲି, ସେଇ ହିସାବରେ ମୋର ଝିଅ ଆଜି ପୁରା ଗୌରବ କରିଦେଇଛି।
ସାର୍, ସମସ୍ତଙ୍କୁ ତ ମୋର ନମସ୍କାର। ଆଉ ଏମିତି ଝିଅ ସବୁ ବାପା ମାଆଙ୍କର ହଉ ବୋଲି ତ ମୁଁ ଆଗ ବି କହିଥିଲି, ଏବେ ମଧ୍ୟ ଏମିତି ମୋ ଝିଅ ଭଳିଆ ସବୁ ବାପା ମାଆଙ୍କୁ ଦିଅନ୍ତୁ ଭଗବାନ।
बहुत खुश हूँ। परमपिता परमात्मा की असीम अनुकंपा से उनको जो ये सफलता मिली है, इसको सजो करके रखे और आगे बढ़े, लोगों की ज़्यादा से ज़्यादा सेवा कर सके।
ବବିତା ପାଇଁ ଆମେ ଘୁମୁସରବାସୀ ନିଶ୍ଚିତ ଭାବରେ ଗର୍ବିତ। ପ୍ରଥମ ଥର ଯେତେବେଳେ ସିଏ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, ଆମେ ବିଭିନ୍ନ ଜାଗାକୁ ନେଇ ତାଙ୍କୁ ସମର୍ଥିତ କରିଥିଲୁ ଆଗରୁ ଆଗକୁ ଯିବା ପାଇଁ। ଆମର କଥାରେ ଅଛି, କାମ କର, ପାଠ ପଢ଼, ଆଗେ ବଢ଼।
ଏହା ଥିଲା ଭଞ୍ଜନଗର ତଥା ଗଞ୍ଜାମ ଜିଲ୍ଲାର ଗର୍ବ ଏବଂ ଗୌରବ ବବିତା ରାଣୀ ସ୍ୱାଇଁ, ତାଙ୍କ ପରିବାର ଏବଂ ଭଞ୍ଜନଗରବାସୀଙ୍କ ପ୍ରତିକ୍ରିୟା। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।